ରେସଲର ଭିନେଶ ଫୋଗାଟକୁ ମିଳିବ ଜଣେ ମେଡାଲଧାରୀଙ୍କୁ ମିଳିବା ଭଳି ସମ୍ମାନ। ଅଲିମ୍ପିକ୍ସରେ ଜଣେ ରୌପ୍ୟ ପଦକଧାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ସମ୍ମାନ, ପୁରସ୍କାର ଏବଂ ସୁବିଧା ଭଳି ଭିନେଶ ଫୋଗଟକୁ ସବୁ ପ୍ରକାର ସୁବିଧା ପ୍ରଦାନ କରାଯିବ। ଭିନେଶଙ୍କର ଜଣେ ପଦକଧାରୀ ଭାବରେ ରାଜ୍ୟରେ ସ୍ୱାଗତ କରାଯିବା ସହିତ ସମ୍ବର୍ଦ୍ଧିତ କରାଯିବ। ଏକ୍ସରେ ସୂଚନା ଦେଇ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ତେବେ ଆମ ସାହସୀ ଝିଅ ଭିନେଶ ଅଲିମ୍ପିକ୍ସର ଫାଇନାଲକୁ ପ୍ରବେଶ କରିଥିଲେ। ତେବେ କୌଣସି କାରଣରୁ ସେ ଫାଇନାଲ ଖେଳିପାରି ନାହାନ୍ତି। ସେ ଆମ ପାଇଁ ଜଣେ ଚାମ୍ପିୟନ ବୋଲି କହିଛନ୍ତି ନାୟବ ସିଂ ସୈନି। ସେପଟେ ରେସଲିଂରୁ ସନ୍ନ୍ୟାସ ନେଇଛନ୍ତି ରେସଲର ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସରେ ନିଶ୍ଚିତ ପଦକରୁ ବଞ୍ଚିତ ହେବା ପରେ ଏହି କଠୋର ନିଷ୍ପତ୍ତି ନେଇଛନ୍ତି ଭିନେଶ। ଏଥିସହିତ ତାଙ୍କର ଦୀର୍ଘ 23 ବର୍ଷର କ୍ୟାରିୟରର ଅନ୍ତ ଘଟିଛି। 50 କେଜି ମହିଳା ରେସଲିଂ ଲାଗି ତାଙ୍କୁ ଶେଷ ମୁହୂର୍ତ୍ତରେ ଅଯୋଗ୍ୟ ଘୋଷଣା ପରେ ଭିନେଶ ଏ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ଘୋଷଣା କରିବା ପରେ ସେ ମାଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ସେ ହାରିଯାଇଛନ୍ତି, ତାଙ୍କୁ କ୍ଷମା ଦିଅନ୍ତୁ, ମାଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି, ମୋ ନିକଟରେ ଅଧିକ ଶକ୍ତି ଆଉ ନାହିଁ। ସେମିଫାଇନାଲରେ ଆଶ୍ଚର୍ଯ୍ୟଜନକ ସଫଳତା ଲାଭ କରିଥିବା ଭିନେଶକୁ ଅଯୋଗ୍ୟ ଘୋଷଣା କରି ସାରା ଦେଶରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କୁ ଅଯୋଗ୍ୟ ଘୋଷଣା ପରେ Court of Arbitration for Sports ବା ସିଏସ୍ରେ ଆବେଦନ କରିଛନ୍ତି। ସିଏସ୍ 1984ରେ ଗଠିତ ହୋଇଥିବା ବେଳେ ବିଭିନ୍ନ ବିବାଦର ସମାଧାନ ଲାଗି ଏହା କାର୍ଯ୍ୟ କରିଥାଏ। 29 ବର୍ଷ ବୟସ୍କ ରେସଲରଙ୍କର ଜନ୍ମ ହରିୟାଣାରେ ଏବଂ ସେ ତିନି ଥର ଲାଗି ଅଲିମ୍ପିକ୍ସରେ ଭାଗ ନେଇଥିଲେ। 2014, 18, 22ରେ କମନୱେଲ୍ଥ ଗେମ୍ସରେ ସେ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। କମନୱେଲ୍ଥ ଗେମ୍ସ ଓ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜୟିନୀ ହେବା କ୍ଷେତ୍ରରେ ଭିନେଶ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଲାଇଭରେ ଯୋଡ଼ି ହେଉଛନ୍ତି। ଲିପିକା, ରେସଲର ଭିନେଶ ଫୋଗାଟକୁ ଜଣେ ମେଡାଲଧାରୀଙ୍କ ଭଳି ଉଚ୍ଚ ସମ୍ମାନ ମିଳିବ, କିନ୍ତୁ ଏହାରି ଭିତରେ ଆଉ ଟିକେ କଷ୍ଟ ଦେଉଛି ଯେ ସେ ଅଲିମ୍ପିକ୍ସରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି ବୋଲି ଆଜି ସୂଚନା ଦେଇଛନ୍ତି। ଲିପିକା, ଶୁଣିପାରୁଛନ୍ତି, ଭିନେଶଙ୍କ ଦୀର୍ଘ 23 ବର୍ଷ କ୍ୟାରିୟରର ଅନ୍ତ ଘଟିଛି। ଯଦିଓ ତାଙ୍କୁ ଦେଶବାସୀ ଭଲ ପାଉଛନ୍ତି ଏବଂ ତାଙ୍କ ସହିତ ସବୁ ମୁହୂର୍ତ୍ତରେ ରହିବେ ବୋଲି କୁହାଯାଉଛି, ତା ସତ୍ତ୍ୱେ ସେ ସନ୍ନ୍ୟାସ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ସବୁଠୁ ବଡ଼ ସମ୍ମାନ ଦିଆଯିବ। ଭିନେଶଙ୍କର ଜଣେ ପଦକଧାରୀ ଭାବେ ରାଜ୍ୟରେ ସ୍ୱାଗତ କରାଯିବା ସହିତ ସମ୍ବର୍ଦ୍ଧିତ କରାଯିବ ଏବଂ ଏ ସମ୍ପର୍କରେ ଏକ୍ସରେ ସୂଚନା ଦେଇ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଏବଂ ଯେଉଁଭଳି ଭାବରେ କିନ୍ତୁ ସନ୍ନ୍ୟାସ ଗ୍ରହଣ କରିବା କଥା କୁହାଯାଉଛି, ତାହା କୋଟି କୋଟି ହୃଦୟକୁ ବା ଭାରତୀୟ ହୃଦୟକୁ ଭାଙ୍ଗି ଦେଉଛି। ଲିପିକା, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଏହି ସନ୍ନ୍ୟାସ ଗ୍ରହଣ କରିବାର ଯେଉଁ ସୂଚନା ଆସୁଛି, ପାଖାପାଖି 23 ବର୍ଷ କ୍ୟାରିୟରରେ ଗୋଟେ ଯବନିକା ପଡ଼ିବା ପାଇଁ ଯାଉଛି, ୟାକୁ ନେଇକି ପ୍ରତିକ୍ରିୟା କ'ଣ ଆସୁଛି ଲିପିକା?
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଦେଖିବେ ଭିନେଶ ଫୋଗାଟଙ୍କ ମାମଲା ଯଦି ଦେଖିବେ, ଗତକାଲି ସେ ଫାଇନାଲ ମ୍ୟାଚ୍ ଖେଳିଥାନ୍ତେ, କିନ୍ତୁ ତାଙ୍କ ଯେତେବେଳେ ସେ ଚେକ୍ ହୋଇଥିଲା ଫାଇନାଲ, ସେତେବେଳକୁ ତାଙ୍କ ବଡି 100 ଗ୍ରାମ ଅଧିକ ଥିବା ନେଇକି ତାଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯାଇଥିଲା। ଏହାକୁ ନେଇକି ଯଦି ଦେଖିବେ, ଯେଉଁଭଳି ଭାବେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ରେସଲିଂରୁ ହିଁ ସନ୍ନ୍ୟାସ ନେବା କଥା ସାମ୍ନାକୁ ଆସିଛି ଏବଂ ଏହାକୁ ସେ ଘୋଷଣା ମଧ୍ୟ କରିଛନ୍ତି। ଯେତେବେଳେ ସେ ତାଙ୍କୁ ପ୍ୟାରିସ୍ ଅଲିମ୍ପିକର ଫାଇନାଲରେ ଡିସ୍କ୍ୱାଲିଫାଇ କରାଯାଇଛି, ସେ ସମୟରେ ସେ ଏଥିରୁ ସେ ସନ୍ନ୍ୟାସ ନେଇଛନ୍ତି ଏବଂ ସେ ନିଜ ମାଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି, ମା ମୋତେ କ୍ଷମା କରିବେ କି ମୁଁ ଆପଣଙ୍କ ସ୍ୱପ୍ନ ପୂରଣ କରିପାରିଲି ନାହିଁ। ଏବଂ ଦୀର୍ଘ 23 ବର୍ଷର କ୍ୟାରିୟର ପରେ ଯଦି ଦେଖିବେ ସେ ସନ୍ନ୍ୟାସ ନେଇଛନ୍ତି ଏବଂ ଏହାକୁ ନେଇକି ଆଜି ଦେଖିବେ ଯଦି ସଂସଦ ଭବନରେ ମଧ୍ୟ ଯେଉଁ ଭିନେଶ ଫୋଗାଟକୁ ଡିସ୍କ୍ୱାଲିଫିକେସନ ନେଇକି ସେଥିରେ ମଧ୍ୟ ହୋହାଲ୍ଲା ଦେଖିବାକୁ ମିଳିଥିଲା। ରାଜ୍ୟସଭାରେ ଅପର ହାଉସରେ ଯଦି ଦେଖିବେ, ଯେଉଁ ବିରୋଧୀ ସାଂସଦମାନେ ରହିଛନ୍ତି ସେମାନେ ଏହାକୁ ନେଇକି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଏ ଭିନେଶ ଫୋଗାଟଙ୍କ ଯେଉଁ ଡିସ୍କ୍ୱାଲିଫିକେସନ ରହିଥିଲା ତାହାକୁ ନେଇକି ତାହା ଉପରେ ଆଲୋଚନା କରିବା ପାଇଁ ଚାହିଁଥିଲେ। ଏବଂ ଏହାକୁ ନେଇକି ଯଦି ଦେଖିବେ, ବିରୋଧୀ ଦଳ ନେତା ରାଜ୍ୟସଭାର ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଥମେ ଏହି ଟପିକକୁ ଉଠାଇଥିଲେ କି ଭିନେଶ ଫୋଗାଟଙ୍କ ଯେଉଁ ଡିସ୍କ୍ୱାଲିଫିକେସନର ପଛରେ କାରଣ କ'ଣ ରହିଛି, କିଏ ରହିଛି ତାଙ୍କ ଡିସ୍କ୍ୱାଲିଫିକେସନ ପଛରେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁଥିଲେ। ଏବଂ ସମଗ୍ର ବିରୋଧୀ, ଏହା ସାଙ୍ଗରେ ବିଜେଡି ମଧ୍ୟ ଦେଖିବେ ଯେଉଁଭଳି ଭାବେ ଏହା ଉପରେ ଆଲୋଚନା କରିବା ପାଇଁ ଚାହିଁଥିଲେ, ଯେତେବେଳେ ଏହା ଉପରେ ଆଲୋଚନା କରିବା ପାଇଁ ଦେଇନଥିଲେ ରାଜ୍ୟସଭା ଅଧ୍ୟକ୍ଷ, ସେ ସମୟରେ ବିରୋଧୀର ସମସ୍ତ ବିରୋଧୀ ଦଳ ରାଜ୍ୟସଭାରୁ ୱାକଆଉଟ୍ କରିଛନ୍ତି। ମୁଖ୍ୟତଃ ଭାବେ ଯଦି ଦେଖିବେ ମଲ୍ଲିକାର୍ଜୁନ ଖଡ଼ଗେ।
ଦାବି ଏହା ଥିଲା କି ଯେଉଁଭଳି ଭାବେ ଭିନେଶ ଫୋଗାଟଙ୍କ ଡିସ୍କ୍ୱାଲିଫିକେସନ ହୋଇଥିଲା, ଏହା ପଛରେ କିଏ ରହିଛନ୍ତି ତା ବିଷୟରେ ଜାଣିବା ଉଚିତ ଏବଂ କାରଣ ଜାଣିବା ଉଚିତ ବୋଲି ଏବଂ କିଏ ରହିଥିଲା ତାଙ୍କ ଡିସ୍କ୍ୱାଲିଫିକେସନ ପଛରେ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁଥିଲେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ଯେଉଁଭଳି ଭାବେ ରାଜ୍ୟସଭା ଅଧ୍ୟକ୍ଷ ରହିଥିଲେ ଜଗଦୀପ ଧନଖଡ଼, ସିଏ ମଧ୍ୟ କହିଥିଲେ କି ଏହା ଉପରେ ସମଗ୍ର ଦେଶ ଆଜି ଦୁଃଖିତ ଅଛି ଏବଂ ଏହା ଉପରେ ଆଲୋଚନା ଯଦି କରିବେ ତେବେ ସେ ଖେଳାଳିଙ୍କ ପ୍ରତି ତାହା ଅସମ୍ମାନ ହେବ, ଏଭଳି ମଧ୍ୟ କହିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଶୁଭଶ୍ରୀ କି ଆଲୋଚନା କରିବା ପାଇଁ ଚାହୁଁଥିଲେ ଭିନେଶ ଫୋଗାଟଙ୍କ ମ୍ୟାଟରରେ, କିନ୍ତୁ ଆଲୋଚନା ହେଲା ନାହିଁ, ଯେଉଁଥିପାଇଁ ବିରୋଧୀ ମଧ୍ୟ କକ୍ଷ ତ୍ୟାଗ କରିଛନ୍ତି। ଏବଂ ଏହା ସାଙ୍ଗରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଶୁଭଶ୍ରୀର ଯଦି ଦେଖିବେ କି ଭିନେଶ ଫୋଗାଟ ନିଜେ ସନ୍ନ୍ୟାସ ନେଇଯାଇଛନ୍ତି ତାଙ୍କର 23 ବର୍ଷର କ୍ୟାରିୟରରୁ। ଯେଉଁଭଳି ଭାବେ ଯଦି ଦେଖିବେ, ଗତକାଲି କେବଳ 50 କିଲୋଗ୍ରାମ ରେସଲିଂରେ ସେ ଭାଗ ନେଇଥାନ୍ତେ, ଦେଶ ପାଇଁ ସେ ସୁନା ପାଇଁ ଖେଳିଥାନ୍ତେ, କିନ୍ତୁ ଯେ ତା ପୂର୍ବରୁ ଯଦି ଦେଖିବେ, ଯେତେବେଳେ ତାଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯାଇଛି ତାଙ୍କର 100 ଗ୍ରାମ ଅଧିକ ହୋଇଥିବା, ଏହାକୁ ଏହି ଗ୍ରାଉଣ୍ଡରେ ତାଙ୍କୁ ଯେତେବେଳେ ଡିସ୍କ୍ୱାଲିଫାଇ କରିଛି, ସଂସଦରେ ମଧ୍ୟ ଏହି ଚର୍ଚ୍ଚା ଉଠିଛି। ଯେତେବେଳେ ବିରୋଧୀ ଦଳ ନେତା ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି କି କିଛି ଘଣ୍ଟା ଯେତେବେଳେ ସେ ମ୍ୟାଚ୍ ଖେଳିବାକୁ ଯିବାର କିଛି ଘଣ୍ଟା ପୂର୍ବରୁ ସେ 100 କିଲୋଗ୍ରାମ ତାଙ୍କ 100।
ଠିକ ଅଛି, ଏହାରି ଭିତରେ 23 ବର୍ଷ କ୍ୟାରିୟରର ଅନ୍ତ ଘଟିଛି କହିପାରିବା। ଲିପିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନୁରାଧା ବିଶ୍ୱାଳ ମ୍ୟାଡାମ, ଅଲିମ୍ପିଆନ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ମ୍ୟାଡାମ, କେତେ ଦୁଃଖ ଦେଉଛି, କାରଣ ଯେତେବେଳେ ଏତେ କଷ୍ଟ କରି ଫାଇନାଲ ପର୍ଯ୍ୟନ୍ତ ଯାଇଥିଲେ ଭିନେଶ ଫୋଗଟ, ଅନେକ ଆଶା ଆକାଂକ୍ଷା ମଧ୍ୟ ତାଙ୍କ ଭିତରେ ଥିଲା, ଅନେକ ସ୍ୱପ୍ନ ମଧ୍ୟ ସେ ଦେଖିଥିଲେ, କିନ୍ତୁ କୋଉଠି ନା କୋଉଠି ସେ ସବୁ ଯେମିତି ଧୂଳିସାତ ହେଇଯାଇଛି ଆଉ ନିଜେ ସେ ଏଥିରୁ ମଧ୍ୟ ସନ୍ନ୍ୟାସ ନେଇଯାଇଛନ୍ତି। ତେବେ ଭିନେଶଙ୍କ ଦୀର୍ଘ 23 ବର୍ଷ କ୍ୟାରିୟର ଅନ୍ତ ଘଟିଛି। ଶେଷ ମୁହୂର୍ତ୍ତରେ ଅଯୋଗ୍ୟ ଘୋଷିତ ହୋଇଥିଲେ ଭିନେଶ ଏବଂ ଏହାକୁ ନେଇ ସେ ବେଶ ଭାଙ୍ଗି ପଡ଼ିଥିଲେ, ଦୁଃଖରେ ମ୍ରିୟମାଣ ହୋଇ ସେ ଅସୁସ୍ଥ ମଧ୍ୟ ହୋଇପଡ଼ିଥିଲେ ଏବଂ ଶେଷ ମୁହୂର୍ତ୍ତରେ ତାଙ୍କୁ ସଙ୍ଗେ ସଙ୍ଗେ ନିଆଯାଇଥିଲା ହସ୍ପିଟାଲ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। 2014, 18, 22ରେ କମନୱେଲ୍ଥ ଗେମ୍ସରେ ମଧ୍ୟ ସେ 3 ଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏବଂ ଏ ବଡ଼ ସୂଚନା ରହୁଛି କି ରେସଲିଂରୁ ସବୁଦିନ ପାଇଁ ସେ ସନ୍ନ୍ୟାସ ନେଇଯାଇଛନ୍ତି ଏବଂ ଦୀର୍ଘ ବର୍ଷର କ୍ୟାରିୟରରେ ତାଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ମଧ୍ୟ ଆମେ କହିପାରିବା। ଅନେକ ଆଶା ତାଙ୍କଠାରୁ ଥିଲା ଏବଂ ଭାରତ ପାଇଁ ସେ ଗର୍ବ ଗୌରବ ଆଣିଥିଲେ, କିନ୍ତୁ ଏଭଳି କିଛି ଗୋଟେ ଘଟଣା ସମସ୍ତଙ୍କୁ ବେଶ ଚକିତ କରିଛି। ଅନୁରାଧା ମ୍ୟାଡାମ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, କେତେ ଦୁଃଖ ଦେଉଛି ଏ କଥା, କାରଣ ଯେତେବେଳେ ଜଣେ ଝିଅ ଏତେ ସଂଘର୍ଷ କରି ଫାଇନାଲ ପର୍ଯ୍ୟନ୍ତ ଯାଇଛି, ଅନେକ ଆଶା ମଧ୍ୟ ରଖାଯାଉଥିଲା ତାଙ୍କଠାରୁ, କିନ୍ତୁ ମାତ୍ର 100 ଗ୍ରାମ ପାଇଁ ତାଙ୍କୁ ଡିସ୍କ୍ୱାଲିଫାଏ କରିବା ଇଏ କେତେ ଦୁଃଖଦ ଘଟଣା।
ନିଶ୍ଚିତ ବହୁତ ଦୁଃଖ, ନିଜକୁ ବହୁତ ମର୍ମାହତ କରିଛି ଯେ ଏମିତି ମୋଟେ ହବା ଆଦୌ ଉଚିତ, ଏଇଟା ଗୋଟେ ଅନ୍ୟାୟ ତାଙ୍କ ପ୍ରତି। 100 ଗ୍ରାମ ପାଇଁ 140 କୋଟି ଭାରତୀୟଙ୍କର ଯୋଉଟା କି ମାନେ ଦୁଃଖର ଏଇଟା ଘଟଣା ଯେ ଆମର ମେଡାଲ, ଆମ ଇଣ୍ଡିଆର ମେଡାଲ ହକଦାର, ସେ ଏତେ ପରିଶ୍ରମ କରି 4 ବର୍ଷର ଅଲମ୍ପିକରେ 4 ବର୍ଷ ଥରେ ଆସେ, ସେ 4 ବର୍ଷ ଯୋଉ ଖଟିବାଟା ସେଇ ମେଡାଲ ହିଁ ତାଙ୍କ ସବୁ କିଛି ଥିଲା। ଆଉ ଏଇଟା ବହୁତ ମାନେ ଦୁଃଖ, ମାନେ ନିଜକୁ ଗ୍ରହଣ କରିହେଉନି ଯେ ଏମିତି ତାଙ୍କ ପ୍ରତି ଅନ୍ୟାୟ ହେଇପାରୁଛି।
ଆଜ୍ଞା ମ୍ୟାଡାମ, ଏବେ ସେ Court of Arbitration for Sports ବା CAS ର ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କୁ କ'ଣ ନ୍ୟାୟ ମିଳିପାରିବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚୟ, କାରଣ ଦେଖନ୍ତୁ, ଆମେରିକା ଆସୋସିଏସନ ବି ରେସଲିଂର ଯଦି ତାଙ୍କୁ ମାନେ ଏଗ୍ରି କରୁଛନ୍ତି, ଯଦି ଆମେ ସମସ୍ତେ ଭାରତବାସୀ, ଯେମିତି ଆମର ରେସଲିଂର ଫେଡେରେସନ ହଉ, ଭାରତ ସରକାର ହଉ, ସମସ୍ତେ ତାଙ୍କ ପଛରେ, ଭାରତ ସମସ୍ତେ ପିଲାରେ ତାଙ୍କ ପଛରେ ରହିବା ଦରକାର। ଗୋଟେ ଖେଳାଳିର ମେଡାଲ, ଏଇଟା ଦେଶର ମେଡାଲ, ସେଇଟା ଫାର୍ଷ୍ଟ, କାରଣ ଭାରତର ସେଟା ହକଦାର, ଯୋଉଟାକି ସିଲଭର ମେଡାଲ, ସେ ଫାଇନାଲ ମେଡାଲ ଗୋଲ୍ଡକୁ ଲଢୁଥିଲେ। ଯଦି ଆମକୁ ସିଲଭର ମେଡାଲ ମିଳିବ ସେଇଟା ବି ବହୁତ ବଡ଼ କଥା, କାରଣ ସେଇଟା ତାଙ୍କ ମନୋବଳ ବଢେଇବ। ନିହାତି ଯଦି ଏଇଟା ଆମେ ସମସ୍ତେ ଏକଜୁଟ ହେଇକି ନ ଲଢିବା, ଆମେ ପଦକ ହରେଇବା। ଆଉ ନିଶ୍ଚୟ ଭାବେ ଆମେ ଲଢିଲେ ହିଁ ତାକୁ ଆମେ ମାନେ ଫାଇଟ୍ କଲେ ଆମେ ମେଡାଲ ପାଇପାରିବା। କାରଣ ସେଇ ମେଡାଲଟା ଯୋଉଟାକି ସବୁ ଖେଳାଳିଙ୍କ ଇନ୍ସପିରେସନ।
କିନ୍ତୁ ମ୍ୟାଡାମ, କୋଉଠି ନା କୋଉଠି ତାଙ୍କୁ ଏ କଥାଟି ବେଶୀ ବାଧିଛି, ଯେଉଁଥିପାଇଁ ସେ ଶେଷରେ ଏଭଳି ଏକ ନିଷ୍ପତ୍ତି ନେଲେ ଏବଂ ରେସଲିଂରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଗଲେ।
ଦେଖନ୍ତୁ, ଗୋଟେ ଖେଳାଳି ସେ କେତେ ମାନେ ଫାଷ୍ଟ ଗୋଟେ ମଣିଷ କେତେ ତା ସୀମା, କେତେ ସେ ଧୈର୍ଯ୍ୟ ରଖୁଛନ୍ତି, ଆଉ ତାଙ୍କ ପାଖରେ ଶକ୍ତି ହିଁ ନାହିଁ, ଯୋଉଟାକି ସେମାନେ ପୁରା ଏକଦମ ମାନେ ହାରାସ ହେଇଛନ୍ତି, ଯୋଉଟାକି ଆମେ ତାଙ୍କ ସମସ୍ତେ ଏକଦମ ଲଢିଲେ ଗୋଟେ ପିଲାରେ ତା ପଛରେ ଚାଲିଲେ ଗୋଟେ ଖେଳାଳିର ଗୋଟେ ଖେଳ ଉପରେ ଭରସା ଉଠିଯିବ, ଯଦି ଆମେ ତା ପାଇଁ ଲଢ଼ିବାନି ଯଦି। ଆଉ ସବୁ ଖେଳର ଗୋଟେ ଇନ୍ସପିରେସନ ହେଉଛି ତାଙ୍କର ଲାଇମଲାଇଟ୍ରେ ଅଛନ୍ତି। ଅଲମ୍ପିକ ଇଏରେ ଏସବୁ ମାନେ ଖବର ଶୁଣିଲେ ବହୁତ ଗୋଟେ ଖରାପ ଲାଗୁଛି ଆଉ ବହୁତ ମାନେ ମର୍ମାହତ ହେଇଯାଉଛି ଯେ ଆମ ଖେଳ ବଞ୍ଚି ରହୁ ଆଉ ତା ପଛରେ ଅନ୍ୟାୟ ହେଇଛି, ତାକୁ ଲଢ଼ନ୍ତୁ ସମସ୍ତେ, ନିଶ୍ଚିତ ଭାବେ ଆମେ ଲଢ଼ିବା, ତାପରେ ଦେଖାଯିବ ହେଉଛି ନାହିଁ, କିନ୍ତୁ ସେ ସିଲଭର ମେଡାଲ ଦାବିଦାର ସେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।
ପ୍ୟାରିସ୍ ଅଲିମ୍ପିକ୍ସ କୁସ୍ତି ଫାଇନାଲରେ ପହଞ୍ଚି ଅଧିକ ଓଜନ ପାଇଁ ଭାରତୀୟ ମହିଳା ଯୋଦ୍ଧା ଭିନେଶ ଫୋଗଟ ଅଯୋଗ୍ୟ ହେବା ନେଇ ପ୍ରତିକ୍ରିୟା ରଖିଛି ଓଡ଼ିଶା କୁସ୍ତି ସଂଘ। ସଂଘର ସମ୍ପାଦକ କିଶୋର ବେହେରା କହିଛନ୍ତି, ଏହା ସାରା ଭାରତର କ୍ରୀଡ଼ାପ୍ରେମୀଙ୍କୁ ଚକିତ ଏବଂ ମର୍ମାହତ କରିଛି। ସାଧାରଣ ରାଜ୍ୟ ଚାମ୍ପିଅନସିପ୍ରେ ଟିମ୍ର କୋଚ୍ ପ୍ରତି ମୁହୂର୍ତ୍ତରେ ଖେଳାଳିଙ୍କ ସ୍ୱାସ୍ଥ୍ୟ ଏବଂ ଓଜନ ନେଇ ସଚେତନ ଥାନ୍ତି ଏବଂ ପରୀକ୍ଷା ନିରୀକ୍ଷା କରି ଖେଳାଳିଙ୍କୁ ମୁକାବିଲାକୁ ଛାଡୁଛନ୍ତି। ଏପରି ସ୍ଥଳେ କୋଟି କୋଟି ଟଙ୍କା ନେଇ ଭାରତୀୟ ଅଲିମ୍ପିକ୍ ଟିମ୍ ସହ ଥିବା କୋଚ୍ ଓ ଡାଏଟିସିଆନ୍ କ'ଣ କରୁଥିଲେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
କିନ୍ତୁ 100 ଗ୍ରାମ କାହିଁ ଅଧିକା ହେଲା? ଯେଉଁ ତାଙ୍କ ସାଙ୍ଗରେ ଯେଉଁ ଥିଲେ କୋଚ୍, ତାଙ୍କର ଯେଉଁ ଡାଇରେକ୍ସନ୍, ତ ବିଭିନ୍ନ ଲୋକ ଯେଉଁ ଥିଲେ, ସେ କ'ଣ କରୁଥିଲେ? ଆମର ଗୋଟେ ଷ୍ଟେଟ୍ରେ ଯଦି ମାନେ ଆମର ଚାମ୍ପିଅନସିପ୍ କରାଯାଉଛି, ଯେଝା ଜିଲ୍ଲାର କୋଚ୍ ମାନେ ତାଙ୍କ ପିଲାଙ୍କୁ ଟୋଟାଲି ତାଙ୍କର ଓଜନ ଚେକ୍ କରିକି ଆଣିକି ଫାଇନାଲରେ ପହଞ୍ଚଉଛନ୍ତି ୱେଟ୍ ଦେବା ପାଇଁକି। ଏଇଟା କ'ଣ ହେଇନଥିଲା କି? ବେଟର୍ ସେଇମାନେ କହିପାରିବେ ଆଉ ନିଜେ ବିନୋଦ ଫୋଗଟ ବି ଏ ବିଷୟରେ କହିପାରିବେ।